ଆରେ ନାଇଁ ତ, ଏ ବିଷୟରେ ତ ମୁଁ କିଛି କହିପାରିବିନି।
ଆପଣ ଏ ଜାଗାକୁ କ'ଣ ପାଇଁ ଆସିଥିଲେ?
ସିଏ ମୋର ପୁତୁରା, ଯେହେତୁ ମୋ ପୁତୁରା ମୋ ପରିବାର, ସେଥିପାଇଁ ମୋ ପୁତୁରାର ଏଇଭଳିଆ ଇନସିଡେଣ୍ଟ ହେଲା, ମୋତେ ସେ ଖବର ଦେଇଥିଲେ, ମୁଁ ସେଥିପାଇଁ ତାଙ୍କୁ ଦେଖିବା ପାଇଁ ଆସିଥିଲି।
ହଁ,
ଆଉ
ନାଇଁ, ଆପଣ ସେ ଧମକ ଦିଅନ୍ତି, ଆପଣ ପ୍ରେସର ପକାନ୍ତି, ପୋଲିସର ଧମକ ଦିଅନ୍ତି।
ନା, ମୋର ବିଲକୁଲ ଏ ବିଷୟରେ ମୁଁ କୌଣସି ପ୍ରକାର କିଛି କହିନି କି କୌଣସି ତାଙ୍କ ସହିତ ମୋର ଦେଖାଚାହାଁ ନାହିଁ କି କଥାବାର୍ତ୍ତା ବି ନାହିଁ। ଯେହେତୁ ମୋ ଗାଁର ପୁତୁରା ସିଏ ମୋତେ ହଠାତ୍ ଫୋନ୍ କଲେ, ଦାଦା ତମେ ଟିକେ ଆସ ଆଉ ଟିକେ ମୋତେ ଦେଖା କର ଏ ସମୟରେ, ତା ଦେହ ଅସୁବିଧା ପାଇଁ ମୁଁ ତାଙ୍କୁ ଦେଖା କରିବା ପାଇଁ ଆସିଥିଲି। ମୋର ଆଧାର ତ କିଛି ଇଏ ନାହିଁ। କ'ଣ
ନାଇଁ, ଆପଣ ଥାନାକୁ ମଧ୍ୟ, ମଧୁପାଟଣା ଥାନାକୁ ମଧ୍ୟ ଯାଇଛନ୍ତି ସେ କହୁଥିଲେ, କ'ଣ ପାଇଁ?
କିଏ କହୁଥିଲେ? ତାଙ୍କର ଯେଉଁ ଇନସିଡେଣ୍ଟଟା ହେଇଥିଲା ସେ ମଧୁବାନା ଥାନାରେ ତାଙ୍କର କମ୍ପ୍ରମାଇଜ ହେଇଥିଲା।
ଆଚ୍ଛା, ଆପଣ ସେଇଠି ଥିଲେ?
ହଁ, ନା, ମୁଁ ସେଠି ନଥିଲି।
ଆଉ ଆପଣ ଥାନାକୁ ଯାଇଥିଲେ ବୋଲି କହୁଛନ୍ତି ମଧୁପାଟଣା ଥାନା।
ନା, ଶୁଣ, ମୋ ପୁତୁରା ଯେତେବେଳେ ମୋତେ ଫୋନ୍ କରେ ସବୁବେଳେ କହେ, ପଚାରେ, ସେ ଯିଏ ଆମର ଯିଏ ଅଛି ଧୋକା ଖୁଣ୍ଟିଆ ଯିଏ ଆମର ପୁତୁରା, ତାର ପୁତୁରା ସେ ମୋ ନିଜ ନାଇଁ ସମ୍ପର୍କୀୟ ପୁତୁରା, ମୋ ଗାଁର, ମୋ ଘର ଲୋକ।
କିଏ ପୁତୁରା ଆପଣଙ୍କର? ହଁ, ସେ ଆପଣ କ'ଣ ହବ ପୁତୁରା? ସମ୍ପର୍କୀୟ ନା ନିଜ ପୁତୁରା? ଆଚ୍ଛା, ହଁ,
ନା, ମୋ ପୁତୁରା ଦେହ ଯେହେତୁ ଅସୁସ୍ଥ ଥିଲା ମୁଁ ସେଥିପାଇଁ ଦେଖା କରିବା ପାଇଁ ଆସିଥିଲି।
ଆସିପାରିଥାନ୍ତେ, ଆପଣ କାହିଁ ଡ୍ରେସ୍ରେ ଆସୁଥିଲେ ବର୍ତ୍ତମାନ?
ନାଇଁ, ଡ୍ରେସ୍ରେ ମୁଁ ଥିଲି, ମୁଁ ଥାନାରେ ଥିଲି, ପଳେଇ ଆସିଲି।
ହଁ, ଆପଣ ଜଣେଇକି ଆସିଛନ୍ତି ଥାନାରୁ ପରମିସନ ଆଣିଛନ୍ତି ନା ନାଇଁ?
ନାଇଁ, ତା ଯେହେତୁ ଏଇଭଳିଆ ଅସୁବିଧା ନାହିଁ, ମୋ ଅସୁବିଧା ଥିଲା ବୋଲି ପଳେଇ ଆସିଥିଲି।
ବିନା ପରମିସନ? ନାଇଁ, ଆପଣ ଥାନାରୁ ପରମିସନ ଆଣିକି ଆସିବା କଥା ନା ନାଇଁ? ଡ୍ୟୁଟିରେ ଅଛନ୍ତି।
ନା, ପରମିସନ ନାହିଁ, ଆମେ ଯେହେତୁ ପୁତୁରା ଦେହ ଏଇଭଳିଆ ହଠାତ୍ ମରିଗଲା ସେଥିପାଇଁ ଆସିଥିଲି।